So hi everyone, welcome to Sukanta Tutorial. State scholarship 2022କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସମସ୍ତ ପିଲାଙ୍କ ପାଇଁ ଖୁସି ଖବର। ସ୍କଲାରସିପ୍ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର, ବଢ଼ିବ ସ୍କଲାରସିପ୍ ଟଙ୍କା। ତ କେତେ ଟଙ୍କା ବଢ଼ିବ ଏବଂ କେଉଁ କାଟେଗୋରୀ ପିଲାଙ୍କର ଟଙ୍କା ବଢ଼ିବ, SC, ST, general, OBC, SEBC, OBC, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସ୍କଲାରସିପ୍କୁ ନେଇ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ତ ସେଇ ଖୁସି ଖବର କ'ଣ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଛାତ୍ରଛାତ୍ରୀଙ୍କ ବୃତ୍ତି, ଅର୍ଥାତ୍ ଯେଉଁ ଛାତ୍ରବୃତ୍ତି ଯେଉଁ ଅର୍ଥ ଯେଉଁ ମିଳୁଛି, ସେଇଟା ବଢ଼ାଇବା ପାଇଁ ଯେଉଁ ଦାବି ହେଉଥିଲା, ସେ ଦାବି ଗଭର୍ଣ୍ଣମେଣ୍ଟ ଶୁଣିଛନ୍ତି। ତ ଦେଖନ୍ତୁ କ'ଣ ଲେଖାଯାଇଛି ନା, 26 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ତ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଇ ବୈଠକରେ 26ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛନ୍ତି। ତ ଦେଖନ୍ତୁ, ଫାଷ୍ଟ ଅପଡେଟ୍ ରହୁଛି, ମେନ୍ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି ସ୍କଲାରସିପ୍କୁ ନେଇକି। ଦେଖନ୍ତୁ କ'ଣ ଲେଖାଯାଇଛି ନା, ବଢ଼ିବ SC ST ପିଲାଙ୍କ ଛାତ୍ରବୃତ୍ତି। ତ ଏ ଯେଉଁ SC ST ପିଲା, SC ଆଉ ଯେଉଁ ST ପିଲା ଅଛନ୍ତି, ତାଙ୍କ ଯେଉଁ ସ୍କଲାରସିପ୍ ଟଙ୍କା ଯେଉଁ ମିଳୁଛି, ସେଇଟା କ'ଣ ହେବ ନା ବଢ଼ିବ ବୋଲି କ୍ୟାବିନେଟ୍ରେ ମୋହର ବାଜିଛି। 26ଟି ପ୍ରସ୍ତାବ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ଟଙ୍କାକୁ ନେଇ ମୋହର ବାଜିଛି। ତ ଅପଡେଟ୍ କ'ଣ ରହିଛି? ଅନୁସୂଚୀତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ଅର୍ଥ ବଢ଼ାଇବା ନେଇ ଦୀର୍ଘ ଦିନରୁ ଦାବି ହେଉଥିଲା। ତ SC ଏବଂ ST ପିଲାଙ୍କର ଛାତ୍ରବୃତ୍ତି ଅର୍ଥ, ଅର୍ଥାତ୍ ଯେଉଁ ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା ବଢ଼ାଇବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ତାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯେଉଁ ସ୍କଲାରସିପ୍ ଟଙ୍କା ମିଳିବ, ତାକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଣିକି SC ST ପିଲାଙ୍କର ଛାତ୍ରବୃତ୍ତି ବଢ଼ିବ। ତ ଏବେଠାରୁ କ'ଣ ହେବ ନା, ଯେଉଁ SC ST ପିଲା ଅଛନ୍ତି, ଯେଉଁ ବି ସ୍କଲାରସିପ୍ ଆପ୍ଲାଏ କରିଥାନ୍ତୁ, ଯେଉଁ SC ST ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ସ୍କଲାରସିପ୍ ଟଙ୍କା କ'ଣ ହେବ ନା ବଢ଼ିବ ବୋଲି କୁହାଯାଇଛି। ତ ଦେଖନ୍ତୁ, ଜଣଙ୍କ ପିଛା କେତେ ଟଙ୍କା ବଢ଼ିବ ନା, ହେଲେ ଜଣଙ୍କ ପିଛା କେତେ ବଢ଼ିବ ତାହା ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯିବ। ତ ଏ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନି ଯେ କେତେ ଟଙ୍କା ଜଣଙ୍କ ପିଛା ବଢ଼ିବ। ଯେଉଁ SC ST ପିଲା ରହିଲେ, SC ST ପିଲା ରହିଲେ, ତ ଜଣଙ୍କ ପିଛା କେତେ ଟଙ୍କା ବଢ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ତ ମେନଲି କ'ଣ ନା, ଯେଉଁ କ୍ୟାବିନେଟ୍ ଯେଉଁ ବୈଠକ ବସିଥିଲା, ସେ ବୈଠକରେ 26ଟି ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତାରି ମଧ୍ୟରୁ ଗୋଟେ ପ୍ରସ୍ତାବ ହେଉଛି ଯେ SC ST ପିଲା ଯେଉଁ ରହିଲେ, ତାଙ୍କ ସ୍କଲାରସିପ୍ ଟଙ୍କା ବଢ଼ିବ। ବହୁତ ଦିନ ଦାବି ରଖାଯାଉଥିଲା ଯେ SC ST ପିଲାଙ୍କ ସ୍କଲାରସିପ୍ ଟଙ୍କା ବଢ଼ାଯାଉ ବୋଲି। ତେଣୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଣିକି SC ST ପିଲାଙ୍କ ଛାତ୍ରବୃତ୍ତି ଟଙ୍କା ବଢ଼ିବ। କେତେ ଟଙ୍କା ବଢ଼ିବ, ବିଜ୍ଞପ୍ତି ପ୍ରକାଶ ପାଇଲେ ସ୍ପଷ୍ଟ ହୋଇଯିବ। ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଯାହା ବି କହିବାକୁ ଗଲେ, ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମିଳୁଛି ସ୍କଲାରସିପ୍ ଟଙ୍କା, ଯାହା କୁହନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁ ମିଳୁଛି, ସେଇଟା କ'ଣ ନା ସେଇଟା ଯେଉଁ ଆମର SC ପିଲାଙ୍କୁ ଫାଷ୍ଟ ରହିଲା, SC ପିଲାଙ୍କୁ ମିଳୁଛି। ତ ସେଇଟା ଦୁଇଟା ସେୟାରିଂରେ ମିଳୁଛି। 60% ମିଳୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ 40% ମିଳୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ମେନଲି ଛାତ୍ରଛାତ୍ରୀମାନଙ୍କୁ ମେନଲି 1300 ଟଙ୍କା ଲେଖା ମିଳୁଛି। 1300 କିମ୍ବା 1400 ଟଙ୍କା, ଏମିତି ଏଇ ଭିତରେ ପିଲାଙ୍କୁ ମିଳୁଛି, 1400 ଟଙ୍କା ଭିତରେ ମିଳୁଛି। ତ ଆଉ କ'ଣ ନା ପିଲା ବହୁତ ସାରା ବ୍ୟସ୍ତ ହେଇଯାଉନ୍ତି, ଏତିକି ଟଙ୍କା ମିଳୁଛି କ'ଣ ନାଇଁ। ବ୍ୟସ୍ତ ହୁଅନ୍ତୁନି, ଯେହେତୁ ଏଇଟା ଦୁଇଟା ସେୟାରିଂ ମିଳୁଛି। ଫାଷ୍ଟ ମିଳିଯାଉଛି SC ପିଲାଙ୍କୁ। SC ପିଲାଙ୍କ ଦୁଇଟା ସେୟାରିଂ ରହୁଛି, ସେଣ୍ଟ୍ରାଲ ତରଫରୁ ରହୁଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତେଣୁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳୁଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳିବ। ବହୁତ ବହୁତ ବିଗ୍ ଆମାଉଣ୍ଟ ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟା ଯେଉଁ ମିଳୁଛି, ଯେଉଁ 40% ଟଙ୍କା ମିଳୁଛି, ବହୁତ କମ୍ ଟଙ୍କା ମିଳୁଛି, ସେଇଟା ଏବେ ବଢ଼ିବ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କର 16 ଟଙ୍କା ବଢ଼ିବ। ତ ମେନଲି ଯେଉଁ ପୋଷ୍ଟ ଟଙ୍କା ମିଳୁଛି, ସେଇଟା କ'ଣ ନା ଏବଂ ମେନସନ୍ କରାଯାଇ ନାହିଁ ଯେ କେତେ ଟଙ୍କା ପିଲାଙ୍କୁ ଛାତ୍ରଛାତ୍ରୀ ମିଳିବ। କିନ୍ତୁ ଅଲଗା ଯେଉଁ ସ୍କଲାରସିପ୍ ଅଛି, ଜୁନିୟର ମେରିଟ୍ ସ୍କଲାରସିପ୍ କୁହନ୍ତୁ, +2 ପିଲାଙ୍କ ପାଇଁ ଜୁନିୟର ମେରିଟ୍ ସ୍କଲାରସିପ୍, ସେଥିରେ କ'ଣ ନା ବର୍ଷକୁ ହେଉଛି 3000 ଟଙ୍କା। ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ବର୍ଷକୁ ହେଉଛି 3000 ଟଙ୍କା। 2 ବର୍ଷ ହେଲେ ସେଇଟା 6000 ଟଙ୍କା ହେଇଯିବ, ଟୁ ଟୁ ଗୁଣା ହେଇଯିବ। ସେହିପରି ଆଉ ସବୁ ଅଲଗା ସ୍କଲାରସିପ୍ ରହୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଇ ମେଧାବୃତ୍ତି କୁହନ୍ତୁ, ଫକୀରମୋହନ ଇ ମେଧାବୃତ୍ତିରେ କ'ଣ ରହୁଛି ନା UG, ଅର୍ଥାତ୍ +3 ପିଲାଙ୍କୁ ଯେଉଁ ମିଳୁଛି, +3 ପିଲାଙ୍କୁ ହେଉଛି, ସେଇଟା ହେଉଛି ବର୍ଷକୁ ମେନଲି 5000, ସରି, ବର୍ଷକୁ 5000 ଟଙ୍କା ମିଳୁଛି। 5000, ସେହିପରି ଆପଣ 3000 ହେଲେ ତିନିଟା ଗୁଣିଦେବେ, ଗୁଣିଦେଲେ ଆପଣଙ୍କର ହେଇଯିବ 15,000 ଟଙ୍କା। ତ ସେମିତି ଆପଣମାନଙ୍କ ସବୁ ଡିଟେଲ୍ସ ରହିଛି। କିନ୍ତୁ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ଯେଉଁମାନେ ଯାହା କୁହନ୍ତି ଷ୍ଟେଟ୍ ସ୍କଲାରସିପ୍, ତାର ଏପର୍ଯ୍ୟନ୍ତ କିଛି ମେନସନ୍ କରାଯାଇନି କେତେ ଟଙ୍କା କାହାକୁ ମିଳୁଛି। ତେଣୁ ଯେଉଁ ଟଙ୍କା ବି ମିଳୁ, ସେଇଟା କ'ଣ ହେବ, ଆପଣମାନଙ୍କର ବଢ଼ିବ। ଯେତେ ଟଙ୍କା ମିଳୁଛି ସେଇଟା ବଢ଼ିବ ବୋଲି କ୍ୟାବିନେଟରେ ମୋହର ବାଜିଛି। ତ ଆଉ ଯେଉଁ ମୋହର ବାଜିଛି, ସେଇଟା ହେଉଛି, ଏଇଟା ଆପଣମାନେ କିଛି ଜାଣିବା ଦରକାର ନାହିଁ। ତ ଏଇଟା ହେଉଛି।
ଏଇଟା ଆପଣଙ୍କର ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ସ୍କଲାରସିପ୍କୁ ନେଇକି ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇ ବୈଠକ ବସିଥିଲା, ସେ ବୈଠକରେ ବିଭିନ୍ନ ଉପରେ ଗୁରୁତ୍ୱ ପାଇଛି। ତ ଗଣଶିକ୍ଷା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗର ଯାହା ବି ରହିଛି, ସବୁ ଉପରେ ପ୍ରସ୍ତାବ ରହିଛି। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।